ବାଇଗଡିଆରେ ଦୁଇ ବଖରା ଘର ଜଳି ଦଗ୍ଧୀଭୂତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଇଗଡ଼ିଆ ଗ୍ରାମର ହରି ସିଂ, ତାଙ୍କର ସ୍ତ୍ରୀ ସୁମତି ସିଂ ଘରେ ଖାଇ ଶୋଇଥିଲେ। ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ହଠାତ୍ ହୁ ହୁ ହୋଇ ନିଆଁ ଲାଗିଯାଇଥିଲା ଘରେ। ହରି ସିଂ ପରିସ୍ରା କରିବା ପାଇଁ ଉଠିଲା ବେଳକୁ ଦେଖିଲେ ହୁ ହୁ ହୋଇ ତାଙ୍କର ଚାଳ ଛପର ଘରେ ନିଆଁ ଜଳୁଛି। ସେ ସଙ୍ଗେ ସଙ୍ଗେ ଯାଇ ତାଙ୍କର ସ୍ତ୍ରୀକୁ ଡାକିଥିଲେ। ଗୁହାଳ ଘରକୁ ଯାଇ ବନ୍ଧା ଯାଇଥିବା ଗାଈ ଗୋରୁକୁ ଫିଟେଇବାରେ ଲାଗି ପଡ଼ିଥିଲେ। କିନ୍ତୁ ଅଗ୍ନି ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ସେ ଦୁହେଁ ତିନୋଟି ଗୋରୁକୁ ଫିଟେଇବାକୁ ସକ୍ଷମ ହୋଇଥିଲା ବେଳେ ଆଉ ଗୋଟିଏ ଗୋରୁକୁ ଫିଟେଇ ପାରିନଥିଲେ, ଯାହାଫଳରେ ଗୋରୁଟି ସମ୍ପୂର୍ଣ୍ଣ ଅଗ୍ନିରେ ପଡ଼ି ଦଗ୍ଧୀଭୂତ ହୋଇଯାଇଥିଲା। ସେ ବହୁତ ଜୋରେ ଚିତ୍କାର କରିବାରୁ ତାଙ୍କର ପୁଅ ଦୌଡ଼ି ଆସି ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ନିଆଁରେ ପୋଡ଼ିଯାଇଥିଲା। ତାଙ୍କର କହିବା ମୁତାବକ ଧାନ, ଚାଉଳ, ଟଙ୍କା ପଇସା କିଛି ବି ଉଦ୍ଧାର କରିପାରିନଥିଲେ। ସବୁ ନିଆଁରେ ପଡ଼ି ପାଉଁଶ ହୋଇଯାଇଥିଲା। ସେ ବହୁତ ଗରିବ ଏବଂ ଆଦିବାସୀ ଶ୍ରେଣୀର ହୋଇଥିବାରୁ ଦିମୁଠା ଖାଇବା ପାଇଁ ବହୁତ ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼େ। ତାଙ୍କର କହିବା ମୁତାବକ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରୋଶ ରଖି ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଏ ବାବଦରେ ସେ ମଧ୍ୟ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସରକାରଙ୍କୁ ସେ ନିବେଦନ କରିଛନ୍ତି, କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସେ ତାଙ୍କର ପଡ଼ିଯାଇଥିବା ଘରକୁ ସଜାଡ଼ି ପାରନ୍ତେ। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଘର ବାଇଗଡ଼ିଆ। ମୁଁ ଏଠି ଦୋକାନ ଘର ମୋ ଆଉ ସ୍ତ୍ରୀ ଶୋଇଥିଲେ। 10:30 ତାଙ୍କ ନିଆଁ ଲାଗିଗଲା ହଠାତ୍। ଆଉ ଗୋରୁ ତିନିଟାକୁ ଆମେ ଫିଟେଇଲୁ, ଆଉ ଗୋଟେ ଫିଟେଇ ପାରିଲେନି। ଆଉ ଆମେ ନିଆଁର କେମିତି ଇଏ ପଶିପାରିଲେ, ଫିଟେଇ ପାରିଲେନି। ଗୋଟେ ନିଆଁ ଲାଗିଗଲା, ପୁରା ପାଉଁଶ ହେଇଗଲା। ଆଉ ଆମ ଯାହା ଲୁଗାପଟା, ଚାଉଳ ଫାଉଳ, ଧାନ, ଟଙ୍କା ପଇସା ପୋଡ଼ିଗଲା। ଆଉ ତାପରେ ଘରକୁ ଫୋନ୍ କଲେ, ଛୁଆମାନେ ଆସିଲେ, ଦମକଳ ଅଫିସକୁ ଫୋନ୍ କଲେ। ଫୋନ୍ କରିକି ତାପରେ ଦମକଳ ବାଲା ଆସିକି 11ଟା 11:30 ଆସିକି ନିଭା ନିଭି କରିଦେଇକି ଗଲେ।
ମୋ ନାଁ ସୁମତି ସିଂ। ମୋ ଘର, ମୋ ଗୋରୁ ଗୁଡ଼ା ସବୁ ବାନ୍ଧି ଦେଇଥିନି, ସବୁ ପୋଡ଼ିକି ପାଉଁଶ ହେଇଗଲେ। ଆଉ ଲୁଗା ପାଟା ସବୁ, ଚାଉଳ ଫାଉଳ ରଖିଥିନି, ସବୁ ସର୍ବନାଶ ହେଇଗଲା। ଆଉ ମୋର ଆଉ ଶୁଣି କିସ ଖାଇତେ ନାହିଁ, ଆଉ ପିନ୍ଧିତେ ବି ନାହିଁ, କିଛି ନାହିଁ ମୋର। ଆଉ ମୁଁ କିସ କରମି? ଶୁଣି ଗରିବ ଛୁଆ, କେଇଠି ଆଣିକି ମୁଁ ଲୁଗାପାଟା ପିନ୍ଧିବି? ଚାଉଳ ଫାଉଳ ସବୁ ତ ଖାଇସାଇ ପୋଡ଼ିକି ପାଉଁଶ ହେଇଗଲା। ମୋ ବେଲା ତାଟିଆ ଡେକିଚି ମେକିଚି ସବୁ ଚାଲିଗଲା ମୋର। ଆଉ କିସ କରିମି ମୁଁ? ଶୁଣି କିସ ନାକି କେଇଠି ଆଣିବି ବୋଲିକି ମୋର ଉପାୟ ନାହିଁ। ତମେ ଯଦି ସାହାଯ୍ୟ କରୁଛ ବଇଆ ସରକାରୀ, ତାହେଲେ ସାହାଯ୍ୟ କର। ଆଉ କିସ କରିମି ମୋର? ଆଉ କିସ କରିମି ମୋର?
ଗୋରୁ ପୋଡ଼ିଛନ୍ତି କି?
ଗୋରୁ ପୋଡ଼ି ଦେଇଛନ୍ତି ସବୁ, ଇଏ ପୋଡ଼ିକି ହେଇ ପାଉଁଶ ହେଇକି ରହିଛନ୍ତି। ଗୋରୁ ପେଟ ସହ କାଢ଼ିଦେଲେନି।
କେତେଟା ଗୋରୁ ପୋଡ଼ିଛନ୍ତି?
ଏଇ ଗୋରୁ ଆମେ ପାରିପାଇଲେନି, ଶୋଇଥିଲେ ଇଏ ପାରିଲେନି। ଦି ତିନିଟା ଗୋରୁକୁ ଫିଟେଇ ଦେଲା, ଆଉ ଗୋଟେ ଗୋରୁକୁ ଆଉ ଖୋଲି ପାଇଲେନି। ଆଉ ବୁଢ଼ ଜୀବନ ରଖି ଇଏ କରିବୁ ନା ଏନେ ଗୋରୁକୁ ଇଏ କାଢ଼ିବୁ? ସବୁ କରିଦେଲେ। ଆଉ କିସ ଅଛି ଆଉ ଆମର?
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।